ସେରେଙ୍ଗେଟି ଘାସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନରେ ଗୋଟେ ପ୍ରଶ୍ନ ଦେଖିବା। 100 ଟଙ୍କାକୁ 100ଟି ଫଳ, ତିନି ପ୍ରକାର ଫଳ ଆଣିବାର ଅଛି। ଗୋଟିଏ ହେଉଛି ନଡ଼ିଆ, ଗୋଟିଏ ହେଉଛି ଲେମ୍ବୁ, ଆଉ ଗୋଟିଏ ହେଉଛି ବରକୋଳି। ତ ନଡ଼ିଆ ଗୋଟାକୁ 5 ଟଙ୍କା, ଲେମ୍ବୁ ଗୋଟାକୁ ଟଙ୍କାଏ ଏବଂ ବରକୋଳି ଗୋଟାକୁ ହେଉଛି 5 ପଇସା। ନଡ଼ିଆର ମୂଲ୍ୟ ହେଉଛି 5 ଟଙ୍କା, ଲେମ୍ବୁର ମୂଲ୍ୟ ଟଙ୍କାଟାଏ, ବରକୋଳିର ମୂଲ୍ୟ ହେଉଛି 5 ପଇସା। ଆପଣଙ୍କୁ ସମୁଦାୟ 100 ଟଙ୍କା ଦିଆହେବ ଏବଂ 100ଟି ଫଳ ଆଣିବା ପାଇଁ କୁହାଯିବ। ତ କେଉଁ ଫଳ କେତୋଟି ଲେଖା ଆପଣ ଆଣିବେ? ପ୍ରଶ୍ନ ଅନୁସାରେ ମନେ କରନ୍ତୁ ନଡ଼ିଆ ସଂଖ୍ୟା ଏକ୍ସ, ଲେମ୍ବୁ ସଂଖ୍ୟା ୱାଇ, ବରକୋଳି ସଂଖ୍ୟା ଜେଡ୍। ଅତଏବ x plus y plus z equal to 100. X plus y plus z equal to 100. ତ ଏହାକୁ ଆମେ ଦୁଇଟି ଅଜ୍ଞାତ ରାଶି ହିସାବରେ ନେବା। ମନେ କରନ୍ତୁ ଯଦି ବରକୋଳି ଏବଂ ଲେମ୍ବୁ ନେବା, ତାହେଲେ ବରକୋଳି ଗୋଟେକୁ 5 ପଇସା, ଅଧିକ ସଂଖ୍ୟାରେ ଆସିବ, ତାମାନେ 20, 40, 60, 80 ଏମିତି ଆସିଯିବ। ତ ଆମେ କ'ଣ କରିବା, ନଡ଼ିଆ ଏବଂ ଲେମ୍ବୁ ହିସାବରେ ନେବା। ତ ନଡ଼ିଆ ଏବଂ ଲେମ୍ବୁ ହିସାବରେ ଯଦି ନେବା, x plus y equal to 100 minus z, ବା z ସମାନ ନେବା, x minus z ସମାନ ନେବା z equal to 100 minus x minus y, z equal to 100 minus x minus y। ତାପରେ ଗୋଟେ ନଡ଼ିଆର ଦାମ ହେଉଛି 5 ଟଙ୍କା, ଅତଏବ 5x plus ଗୋଟେ ଲେମ୍ବୁର ଦାମ ହେଉଛି ଟଙ୍କାଟିଏ, ଅତଏବ y, ଏବଂ ଗୋଟିଏ ବରକୋଳିର ଦାମ ହେଉଛି 5 ପଇସା, ମାନେ z divided by 20 is also equal to 100. Z divided by 20 is also 100. ତ ଏଇ ଜାଗାରେ କ'ଣ କରିବା, ଏହାର ମୂଲ୍ୟ ସ୍ଥାପନ କରିବା। Imply that z by 20 is equal to 100 minus 5x minus y. Z by 20 is equal to 100 minus 5x minus y. Imply that z equal to 100 minus x minus y by 100 minus x minus y equal to 2000 minus 100x minus 20y. ତ x y ମାନଙ୍କୁ ଗୋଟେ ପଟକୁ ଆଣିବା ଏବଂ ୟାକୁ ଆର ପଟକୁ ନେବା। ଏଟା 2000 ଅଛି, 2000 imply that ଏଟା ଇଆଡ଼େ ଆସିଲା, 100x ରୁ ଗୋଟିଏ x ଗଲା, 99x plus 19y is equal to 2000 minus 100 is equal to 19,000. ତ 99x plus 19y is equal to 9900. ତ ଦେଖ, imply that x is equal to 9900 minus 19y divided by 99, divided by 99. ତ ଦେଖିବା, 99 ରୁ 99 କୁ ପ୍ରଥମେ 99ରେ ଭାଗ କରିବା। ଭାଗଶେଷ କେତେ ପଡ଼ୁଛି? ଭାଗଶେଷ ଯେତେ ପଡ଼ୁଛି ତାହା 19 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ, ସେଇ ଜିନିଷ ଦେଖିବା। ତ ଦେଖନ୍ତୁ, 19 ବାଇ 99, 99 ଇଣ୍ଟୁ 19 କଲେ କ'ଣ ହେବ? ଭାଗଶେଷ ଆସିବ 19। 99 into 99, 1900 divided by 99 is equal to 19 ଆସିବ ଭାଗଶେଷ। ତ ଏଠି ଆସୁଛି 19। ତ y ର ମୂଲ୍ୟ 1 ଯଦି ହେବ, ଏଟା ଭାଗ ଛିଡ଼ିବ, ତାମାନେ x ସମାନ 19 ହେଇଯିବ। ତ y ର ମୂଲ୍ୟ ଯଦି 1 ହୁଏ, x ସମାନ 19 ହେଇଯିବ ଏବଂ z ସମାନ ବାକି ରହିଲା 80 ହେଇଯିବ। ଅତଏବ ନଡ଼ିଆ 99ଟି ନଡ଼ିଆ, 99ଟି ନଡ଼ିଆକୁ 99 ଇଣ୍ଟୁ 5 ମାନେ 95 ରୁପି, 95 ରୁପି। ଗୋଟେ ଲେମ୍ବୁକୁ 1 ରୁପି ଏବଂ 80ଟି ବରକୋଳିକୁ 4 ରୁପି, ଏ ମଧ୍ୟ ଟୋଟାଲ 100 ରୁପି ହେଇଯାଉଛି। ତ ଏଇ ହିସାବରେ ଆପଣ କରିପାରିବେ।